ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger ମାନି ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆମେମାନେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ବି ଥିବେ ଆଉ ଏମିତି ସବୁବେଳେ ଭଲରେ ଖୁସିରେ ରହିଥାନ୍ତୁ। ଆଉ ଆଜି ତ ହେଉଛି ସୋମବାର। ଆଉ ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଦିନ ସାରା କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ସକାଳୁ ବହୁତ କାମ କରିସାରିଲିଣି, କିନ୍ତୁ ଆପଣଙ୍କ ଏପର୍ଯ୍ୟନ୍ତ ଭିଡ଼ିଓ ଦେଇନି, ଯେହେତୁ ବିଜି ଟିକେ ରହିଯାଇଥିଲି। ସକାଳୁ ପୁରୀ କଲି, ପକୁଡ଼ି କଲି, ପାମ୍ପଡ଼ ଛାଣିଲି ଆଉ ସେମାନେ ଖାଇଲେ, କିନ୍ତୁ ମୁଁ ଖାଇନି। ମୁଁ ଖାଇବି ପଖାଳ। ପଖାଳ, ପକୁଡ଼ି ଦେଖନ୍ତୁ ଏଠି ଥୋଇ ଦେଇଛି। ଯାଉଛି ଲଙ୍କା ଆଣିବି ଆଉ ପିଆଜ। ମୋର ବ୍ରେକଫାଷ୍ଟ ଏମିତି। ଆଉ ମିଷ୍ଟର ସେଠି ଅଛନ୍ତି, ମାନେ ଖାଇକି ଚା ବନାଉଛନ୍ତି, ପିଇବେ। ସାଙ୍ଗ ଜଣେ ଆସିଛନ୍ତି, ସେମାନେ ଚା ପିଇବେ। ଆଉ ମୁଁ କି ଭାତ ଖାଇବି, ଇଚ୍ଛା ନାହିଁ ମୋର। ମାନେ କ'ଣ କହିଲେ, ତେଲ ଜିନିଷ, ତେଲ ବନେଇଲି, କିନ୍ତୁ ତେଲ ଜିନିଷ ଯେହେତୁ ମୁଁ ଯେମିତି କ'ଣ କହିଲେ, ମୋ ମୁଣ୍ଡରେ ପଶିଗଲା। ମାନେ ତେଲ ବନେଇଲି ଆଉ ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ଖାଇବିନି, ଭାତ ଖାଇଦେବି। ଭାତ ଖାଇସାରିଲା ପରେ ଯାହା ଯେତେବେଳେ ଯେମିତି ଯାହା ଖାଇବି। କିନ୍ତୁ ଏଇନୁ ସାଙ୍ଗେ ସାଙ୍ଗେ ଯଦି ଖାଇଦେବି, ମାନେ କ'ଣ କହିଲେ, ଯେମିତି ତେଲଟା ଯେମିତି ବାନ୍ତି ବାନ୍ତି ଲାଗିଲା ଭଳିଆ ସେଇ ଟାଇପ୍ର ହେବ। ଆଉ ଝିଅ ସକାଳୁ 3ଟା ଡ୍ରେସ୍ ଚେଞ୍ଜ କରିସାରିଲାଣି। ଖାଲି ସେ ଗାଧେଇ ପଳଉଛି ବାଥରୁମ୍କୁ, ଢାଳି ହେଇ ପଡ଼ୁଛି, କହୁଛି ମୁଁ ମାମା ଶୁଶୁ ଯିବି ଗାଧେଇ, ମାନେ ପାଣି ଢାଳି ଦେଉଛି, କହୁଛି ମୁଁ ଆଉ ଗୋଟେ ନୂଆ ପିନ୍ଧିବି। ତାପରେ ଏମିତି କରିକି ହେଲାଣି। ଏଇ ଲାଷ୍ଟ ତାକୁ ପାଟି କଲି, ପାଟି କରିବାରୁ ସେ ଖାଲି ପ୍ୟାଣ୍ଟଟେ ପିନ୍ଧିକି ପୁଣି ବସିଛି। ତାକୁ ତ ଆପଣମାନେ ଯେତେବେଳେ କ୍ୟାମେରା ସାମ୍ନାରେ ଦେଖୁଥିବେ, ଡ୍ରେସଟା ତାର ନଥିବ। କେମିତି କେମିତି ଯେତେବେଳେ ଯାହା ସାର୍ଟ ପିନ୍ଧୁଛି ପିନ୍ଧୁଛି, କିନ୍ତୁ କ୍ୟାମେରା ସାମ୍ନାରେ ତାର ଡ୍ରେସଟା ନଥିବ। ତ ପୁଣି ଗରମ ଦିନ ତ ଏମିତି। ଚାଲନ୍ତୁ, ମୁଁ ପଖାଳ ଖାଇଦିଏ, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ପକୁଡ଼ିରେ କେଉଁମାନେ ପଖାଳ ଖାଆନ୍ତି କହିବେ, କିନ୍ତୁ ମୁଁ ଖାଏ ପକୁଡ଼ିରେ ପଖାଳ, ମୋତେ ଭଲ ଲାଗେ। ଆଉ ଯେହେତୁ ପକୁଡ଼ି ଛାଣିଥିଲି, ଆଉ ଏଇନୁ କହିଲି କ'ଣ ପୁଣି କରିବି ମୋ ପାଇଁ। ଆଉ ସେମିତି ଆଉ ହଁ, ମନେ ପଡ଼ିଲା, ଆଉ ଯାଉଛି ବଡ଼ି ଦୁଇଟା ଅଛି, ବଡ଼ି ଦୁଇଟା ଆଣିବି ଆଉ ଖାଇଦେବି ପଖାଳ। ଯେମିତି ହେଲେ ମୋତେ ଭଲ ଲାଗେ ପକୁଡ଼ି ବି। ଆଉ ଛୋଟ ଥିଲାବେଳେ ମୁଁ ବରାରେ ବି ମାନେ ଭାତ ଖାଇଛି, କିନ୍ତୁ ଏବେ ଆଉ ମାନେ ଖାଇନି। କିନ୍ତୁ ସେତେବେଳେ ବି ମୁଁ ବରାରେ ବି ଖାଇଛି। ବରାକୁ ଘୁଗୁନି ମିଶେଇକି ସେଇଟା ଯେଉଁ ଚକଟିକି ସେଟା ବି ଖାଇଛି, ଭଲ ଲାଗେ। ଚାଲନ୍ତୁ, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦିନସାରା କେମିତି କ'ଣ ରହୁଛି ଆପଣମାନେ ତ ଜାଣିବେ। ଆଉ ପୁରୀ, ପକୁଡ଼ି ଏମିତି ସବୁ ବନିଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, ଯେହେତୁ ପୁରା ତରବରରେ ଥିଲି। ଆଉ ସବୁ କଲାବେଳକୁ ଆଉ ଭିଡ଼ିଓ ଇଏ କଲାବେଳକୁ କେଉଁଠି କ'ଣ ହେଇଯିବ। ମୁଁ ଏମିତିକି ମାନେ ଭୁଲ ଭାଲରେ ବି ବହୁତ ଜିନିଷ ହେଇଯାଉଛି। ମୋ ମୋବାଇଲରେ ଏବେ ଥରେ ଭଜା କରୁଛି, ଭଜା ଭିତରେ ପଡ଼ିଗଲା, ମାନେ ତରବର ହେଇକି କଲାବେଳକୁ। ସେଥିପାଇଁ କହିଲି ନାଇଁ, ଇଆଡ଼େ ତରବର ଖାଇବା ପାଇଁ ତରବର, ତାପରେ ମାନେ ଟାଇମ୍ ଯେହେତୁ ହେଇଗଲାଣି, ତ ସେଥିପାଇଁ କହିଲି ନାଇଁ, ଆଉ ବନେଇ ଦିଅ ଭଲସେ, ତାପରେ ମୁଁ ଭିଡ଼ିଓ ବନେଇବି, ମା ଭିଡ଼ିଓ କଥା ଯେଉଁ ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଇ ପଡ଼ିବି। ଆଉ ଚାଲନ୍ତୁ, କେମିତି କ'ଣ ରହୁଛି ୟା ପରେ ଦେଖିବା। ଖାଇବା ପିଇବା ଶେଷ, ଆଉ ମିଷ୍ଟର ଯାଇଛନ୍ତି ଟିକେ ମାର୍କେଟ। ଆଉ ଭାତ ବସେଇ ଦେଇଛି, ଆଉ ଡାଲମା ତ କରିଥିଲି ପୁରୀରେ ଖାଇବା ପାଇଁ, ଆଉ ଡାଲମା ବି ଅଛି, କିଛି ଭଜା କରିବି। ଝିଅ ତ ଝିଅ ଖାଇବ ଗରମ, ମୁଁ ବି ଖାଇପାରେ ଗରମ। ମିଷ୍ଟର କିନ୍ତୁ ଗରମ ଖାଇବେନି, ସେ କହିଲେ ମୁଁ ପଖାଳ ଖାଇବି। କ'ଣ ଖେଳୁଛୁ? କି ଖେଳ ଖେଳୁଛୁ? ହଁ, ଏକ୍ସରସାଇଜ କରୁଛୁ କି? ତା ବାପାଠୁ ଦେଖିନା ଏକ୍ସରସାଇଜ କରୁଛି କ'ଣ। ମୁଁ କହିଲି ସେ କ'ଣ ଏଇଠି ଚାଲୁଛି। ମୋତେ ଡାକିନା ଏମିତି କରୁଛି, ବାବା ଏମିତି କରି, ମାନେ ଏମିତି ହାତଟା ସେ ମୋତେ ଏଇଟା କହୁଛି, ମୁଁ ବୁଝିପାରୁନି। ସିଏ ଏଇଟା ଏମିତି କରୁଛି ଏକ୍ସରସାଇଜ, ତୋ ବାବା ଏମିତି କରୁଛି ଦେଖ। ଭାତ ଡାଲି ତ କରିଦେଇଥିଲି, ଆପଣମାନଙ୍କୁ କହିଲି ଡାଲି ଅଲରେଡ଼ି କରିଦେଇଛି। ପାମ୍ପଡ଼ ଛାଣିଦେବି ଭାବୁଛି, ଆଳୁ ଗୁଆଁର ଭଜା କରିବି। ଆଉ ଭାତ ହେଇକି ଆସିଲାଣି, ଆଳୁ ଗୁଆଁର ଭଜା କରିବି ଆଉ ରୋଷେଇ ସେ ଆଜି ହେବ।
ଆମର ଝଗଡ଼ା, ମସ୍ତି ଆଉ ଏଣ୍ଟରଟେନମେଣ୍ଟ।
ଯା, ମୁଁ ଶୋଇପଡ଼େ, ମୁଁ ଶୋଇପଡ଼େ। ଛାଡ଼େ। ମୁଁ ଏଠି ଶୋଇବି।
ଝିଅ ଜମା ଶୋଇବାକୁ ଦଉନି ତାକୁ। ପନିକି ମାରି ତକିଆ ଉପରୁ କହୁଛି, ତକିଆରେ ମୁଁ ଶୋଇବି।
ଉଠ ତମେ, ଉଲ୍ଟା ପିନ୍ଧିଛି ପ୍ୟାଣ୍ଟ। ଚାଲ ଚାଲ, ଯାଅ ତମେ ଯାଅ।
ଶୋଇଚିନି ଆଉ।
କଣ ପାଇଁ ଚୁଟି ଖିଚିଲୁ? ବେଶୀ ଗୋଟେ। ତମେ ବି ଘରେ ଯିବ? ଯାଅ। ଏଠି ରହିବ ବାବା ସହିତ। କଣ ଖାଇବ? ରୁଟି ଭାତ। କିଏ ବନେଇକି ଦବ? କିଏ ବନେଇକି ଦବ? କିଏ ବନେଇକି ଦବ? କିଏ ବନେଇକି ଦବ? କିଏ ଦବ ବନେଇକି? ମୁଁ ଯାଉଛି, ଯାଉଛି। ତମେ ଯିବ? ମୁଁ ତମକୁ ନେବିନି, ତମ ବାବା ପାଖରେ ରୁହ। ହଁ, କେତେ ବାଜେ? ଟାଇମ୍ ହେଲାଣି ନା? ଚାଲ ଗାଧେଇବ, ଚାଲ।
ତାକୁ
ତ ଚାଲନ୍ତୁ, ଖାଇବା ଟାଇମ୍ ହେଇଗଲାଣି। ଝିଅକୁ ଖୁଆଇଦେବି ଯାଉଛି, ତାପରେ ମିଷ୍ଟରକୁ ମୁଁ ଖାଇଦେବୁ। ଆଜି ଆମର ତ ଡ୍ୟୁଟି ଅନୁସାରେ ଖାଇବା ଆପଣମାନଙ୍କୁ କହିଥିଲି। ଆଜି ହେଉଛି ବି ସିଫ୍ଟ ଯେହେତୁ, ତ ଜଲ୍ଦି ଖାଇବାକୁ ପଡ଼ିବ। ତାକୁ ଆଗ ଖୁଆଇକି ତାପରେ ଆମେ ଖାଇବୁ, ନହେଲେ ସିଏ ଜାଣିଥିବେ ତାକୁ। ତାପରେ ଆମ ସହିତ ଖାଇବାବେଳେ ସେ ଯାହାହେଲେ ବି ଲାଗୁଛି ଖାଇବାରେ, କିନ୍ତୁ ତା ପେଟଟା ମାନେ ଏମିତିରେ ପୁରୁନି ନା, ମାନେ ଆମ ସହିତ ଲାଗୁଛି, ଖାଉନି ଠିକ୍ ସେ, କିଛି ନାହିଁ। ତ ସେଥିପାଇଁ ତାକୁ ଆଗୁଆ ଖୁଆଇଦେଲେ ଭଲ ହବ, ଆଉ ଆମେ ପରେ ଖାଇବୁ। ତାକୁ ଆମ ସହିତ ଖାଇଲା ବେଳେ ବି ଦଉଛୁ କିଛି ଅଳ୍ପ, ସେ ଫୋପାଡୁଛି, ପକଉଛି, ଏମିତି ତାର ଚାଲିଛି, ଖାଉଛି, ତା ଇଚ୍ଛା ଯେମିତି ଯାହା କରୁଛି। କିନ୍ତୁ ସେଟା ଟେନସନ୍ ନଥାଏ ତା ଖାଇବା ପ୍ରତି। ଏମିତିରେ ହେଲେ ଆମେ ଖାଇଲା ବେଳକୁ ଖାଇବାକୁ ସେ ଖାଉନି ଠିକ୍ ସେ।
ଏକ ଦୁଇ କହିଦେଇଛି।
ସେଥିପାଇଁ ଯାଉଛି ତାକୁ ଗାଧୋଇ ଦେବି। ତ ଆପଣମାନଙ୍କ ସହିତ ମିଷ୍ଟର ଯଦି ଖାଇଲା ବେଳେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରିବି ତ।
ହଁ।
ତାପରେ ସନ୍ଧ୍ୟାବେଳେ ଦେବି। ସନ୍ଧ୍ୟାବେଳେ କ'ଣ ସେମିତି ବି ଖାସ୍ ରହୁନି, ଆପଣମାନେ ସବୁଦିନ ଦେଖୁଥିବେ, କାରଣ ମିଷ୍ଟର ଡ୍ୟୁଟି ପଳେଇଲେ ଆମେ ରହିଯାଉଛୁ ଏକା, ସେଥିପାଇଁ କିଛି ନାହିଁ ତ।
ଛଅ।
କାଲି ଆମର ବାହାରିଲେ ସାର୍, କୁଆଡ଼େ ଯିବେ? ତ ଖାଇବା ଶେଷ। ଖାଇବା ପଖାଳ ଇଏ ଖାଇଲେ ଆଜି ବି, ଆମେ ଗରମ ଖାଇଲୁ। ଭାତ, ଡାଲି ଆଉ ବଡ଼ି, ମିକ୍ସଚର୍, କାକୁଡ଼ି, ପାମ୍ପଡ଼ ଏମିତି ଖାଇ ଦେଇଛୁ ଗରମ। ଆଉ ଛାଡ଼େ, ୟାକୁ ବି ଭଜା ଭୁଜି ବି କଲେ ଗରମକୁ ଇଚ୍ଛା ହଉନି ଖାଇବା ପାଇଁ। ତ ଆମ ପାଇଁ ଏକା କ'ଣ କରିବୁ ବୋଲି ଆଉ ସେମିତି କିଛି ବନେଇନି, ଏମିତି କରି ଏତିକିରେ ଖାଇବା ଖାଇଦେଲୁ। ଇଏ ତ ପଖାଳ ଖାଇଲେ, ଆଉ ୟାକୁ ବି ମୁଗ ଡାଲି ପଖାଳ ଦେବି ଭଲ। ମୁଗ ଡାଲି ଭଲ ହରଡ଼ ଡାଲି ଅପେକ୍ଷା। ବାସେନା। ଓହୋ, ହାତରେ ତାହେଲେ ମାରିଦେଇଛ କି? ହୁଁ, ପଡ଼ିଛୁ ମାମା। ଏଇ ଗଞ୍ଜି ଆଲୁ ଆଣେ, ଗଞ୍ଜି ଆଣେ। ସକାଳେ ପିନ୍ଧୁ ପିନ୍ଧୁ ଉଦା କରିକିନା ଦୁଇ ତିନିଟା ପକେଇ ଦେଇ ସକାଳୁ ଦେଇଦିଅ। ଏବେ ସେ ଯିବେ, ଯାଉଛି ଝିଅକୁ ଶୁଆଇଦେବି ଆଉ ମୁଁ ବି ଟିକେ ଶୋଇପଡ଼ିବି। ଦେଖନ୍ତୁ, ଏଇଠି ମୋ ଝିଅ ତା ବାବା ଡ୍ୟୁଟି ଗଲାବେଳେ ସବୁ ଜିନିଷ, ତାଙ୍କର ଯାହା ଡ୍ୟୁଟି ଜିନିଷ ସବୁ ଆଣିକି ଦେଇଦେଉଛି। ସେ ପ୍ରାୟ ଦିନ ଏମିତି କରେ।
ହଁ, thank you.
ଧର।
ସାଇକେଲ ଯାଉଛି।
ଧର ଧର।
ସାଇକେଲ ଆଜି ସାଇକେଲ।
ଆଉ ଉଲ୍ଟା ଦଉଛୁ ବାବାକୁ, ଉଲ୍ଟା ଦଉଛୁ।
Thank you ମୋ ଧନଟା।
ଚାଲ, ହାତ ଧୋଇବ ଚାଲ। ବୋଉଟା ଧରିଛି।
Thank you. ହଁ, ଦେବି ଦେବି। ସେ କ'ଣ କହୁଛି କହିଲୁ?
ହୁଁ।
ଏଇଟା ଯୋଉ ମୁଁ ଚପଲ ଭଳିଆ ପିନ୍ଧିନି।
ହଁ।
ଏଟା କୋଉ ଲେଖୁଛି।
ଓହୋ, ସେ ଜାଣ ସିଏ ତମକୁ ଠିକରେ ପ୍ରପର ପୁରା ଇଏ କରିକି ଡ୍ୟୁଟି ପଠଉଛି।
ଆଉ ମୋ ଝିଅ ପୁଣି ଗାଧେଇ ଦେଲା ପୋଛା ଦେଇ ଦଉଛି। ଜାଣୁଛ
ହେଲା ଠିକ ଝିଅ, ଠିକ ହେଲା କି? ହଁ, ତମ ନିଜ ପେଟ ତ ଠିକ ନାହିଁ।
ମୁଁ ତମେ ପୁଣି କଣ ନବ?
ହଁ, ପିମ୍ପୁଡ଼ି ଅଛି କି ସାର୍ଟରେ? ହଁ, ଦେଖି।
କାମ ମାରିଛି ମରିଯାଏ ମାସୁଛି।
ସାର୍ଟରେ ରହିଗଲା ପିମ୍ପୁଡ଼ି। ସବୁ ସାର୍ଟ ଦିକ ଆଣିକି ଦି ତିନି ହଳ ଯାକ ସକାଳୁ କେମିତି ଭର୍ତ୍ତି କରିଛି ଦେଖିଲ ସାର୍ଟଟା।
ଝିଅ।
ବାଇ ବାଇ କରିଦେ ବାବାକୁ।
ଆମେ ଯିବାନି, ଖରା କାଟୁଛି ଲୋ ମା, କେତେ ଖରା ବାହାରେ ଦେଖିଲୁ। ଇଏ ଭଗବାନ, ଦେଖ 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 ଦେଖ, ଇଏ ଭଗବାନ, କି ଖରା! ଚଲ ଚଲ ଚଲ, ଆମେ ଉପରଓଳି ଯିବା, ଉପରଓଳି ବୁଲି ଯିବା। ବାଟ ଦେଇଦିଏ। ଶୋଇଛି ଆସିକି ଏଇ ଭଦ୍ର ପୁଅଟି, ଦଉନାହାନ୍ତି ଝିଅକୁ, ସିଏ ରାଗିକି ପେଟେଇ ପଡ଼ିଯାଏ ଥରକେ। ଏଠି ହାପି। ହଁ, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଇଭିନିଂ ହେଲା ପରେ ସନ୍ଧ୍ୟା ଦେଇକି ଝିଅକୁ ଟିକେ ତଳକୁ ଧରିକି ଆସିଲି। ସେ ଯେହେତୁ ଉଠିଥିଲା, ତ ତାକୁ କହିଲି ଟିକେ ବୁଲେଇ ଆଣିବି, ସେ ଫ୍ରି ଲାଗିବ। ତ ଏଠିକି ଆଣିଲା ପରେ ହାପି ସହିତ ତାର ଚାଲିଛି ଫେଚକାମି। ଦେଖନ୍ତୁ, ସେ ମାନେ ସେଇ ତାର ସେଇଭଳିଆ ଥିଲା, ଆଣିଥିଲା, ଯାଇଥିଲା ଯୁଆଡ଼େ ଗଲେ ବି ସେ ସେଇ ଟାଇପ୍ର ଆଣେ ପାଇପ୍ ଗୁଡ଼ାକ ଫୁଟୁକା ବାହାରିବା ପାଇଁ, କିନ୍ତୁ ସେଗୁଡ଼ାକ ସେ ପକେଇ ଦିଏ। ଆଉ ଏଇଠି ହାପି ଦେଉନାହାନ୍ତି ବୋଲି ସେ ରୁଷିକି ଅଛି। ଆଉ ଆମେ ସବୁ ଟିକେ ମଜା ନେଉଛୁ। ସେ ଯେମିତି ରୁଷୁଛି, ଯାଇକି ଟିକେ ମାଗି ଦେଉଛି, ଟିକେ ଯାଇକି ହେଲେ ଶୋଇପଡ଼ୁଛି। ସେ ମିନିମମ୍ ଆଜି ବହୁତ ଟାଇମ୍। ଗୁଡ୍ ଇଭିନିଂ ନା ଗୁଡ୍ ମର୍ଣ୍ଣିଂ? ସାଙ୍ଗମାନେ? ହଁ, ତ ସନ୍ଧ୍ୟା ଟାଇମ୍ରେ ଆପଣମାନେ କ'ଣ ଖାଇଛନ୍ତି?
ସନ୍ଧ୍ୟା ଟାଇମ୍ରେ ଆପଣମାନେ କ'ଣ ଖାଇଛନ୍ତି?
ହଁ, ତମେ କ'ଣ ଖାଇଛ କହିଦିଅ।
ମୁଁ ନାଇକି ଖାଇଛି ଚୁଡ଼ା, ମୁଢ଼ି, ଛତୁଆ, ପାଣି ଗୋଳେଇକି ଖାଇଛି।
ଗୋଳେଇ ଦେଲେ ସେ। ଆଉ ଇଏ ତ ଜମାରୁ ଉଠିବା। ତମେ କ'ଣ ଖାଇଛ? ତମେ କ'ଣ ଖାଇଛ? ନା, ଫୁଙ୍କୁ ଟିକେ, ଭାଇ ଥରେ ଦେବେ। ହଁ, ଫୁଟେଇକି ଦିଅ, ଫିଟେଇକି ଦିଅ, ସେ ଢାଳି ଦେବ ନହେଲେ। ସିଏ ଯଦି ଢାଳି ଦେଲା, ମୁଁ ନୂଆ ପୁରା ଦେବି ତମକୁ, ହେଲା? ଏ ସେ ଆଣିଥିଲା ଯୋଉ ଯାଇଥିଲା ଢେଙ୍କାନାଳ ଯୋଉ। ହଁ, ଫୁଙ୍କୁ ଫୁଙ୍କୁ। ତୋର ପାୱାର ନାହିଁ। ଫୁଙ୍କୁ ହେଇଠୁ, ଫୁଙ୍କୁ ଫୁଙ୍କୁ। ଏଇଠି ଦେଖିଲୁ କେତେ ଆଇଲା, ରାକ୍ଷୀରେ ପଡ଼ିବ ପୁଅ। ସେଠୁ ଆସିଲା ପରେ ଆଉ ଝିଅକୁ ଧରିକି ତ ବହୁତ ସମୟ ସେଠି ବସିଲୁ, ପାଖାପାଖି ଘଣ୍ଟେ 2 ଘଣ୍ଟା ବସିଲୁ। ଆଉ ମିଷ୍ଟର ଯେହେତୁ ଡ୍ୟୁଟି ଯାଇଥିଲେ, ଘରେ ଉପରେ ଆସିକି କ'ଣ କରିବୁ, ବହୁତ ଜୋରେ ଗରମ ହେଉଛି। ଆଉ ଆଜି ସକାଳେ ଯେଉଁ ପୁରୀ ତରକାରୀ, ପୁରୀ, ଡାଲମା ଆଉ ପକୁଡ଼ି, ପାମ୍ପଡ଼ ଏସବୁ ଛାଣି ଦେଇଥିଲି, ତେଲ ଛଣା ଜିନିଷ ମୋ ଆକ୍ଚୁଆଲି ମୋ ମୁଣ୍ଡରେ କ'ଣ ଗୋଟେ ମୁହଁରେ ପଶିଯାଏ, ଯେଉଁ କୁହନ୍ତିନି କି ତା ଗ୍ୟାସ୍ଟା, ତ ସେଇଟା ପଶିଯାଇ ଯେହେତୁ ମୋତେ ଜମା ବି ଭଲ ଲାଗୁନଥିଲା। ତ ଯେମିତି ବାନ୍ତି ବାନ୍ତି ଲାଗିକି ସେମିତି, ଯେମିତି ଉଠିଲା ପରେ 5ଟା 5:30 ବେଳକୁ, ଯେଉଁ 4ଟା ମୁଁ ପାଖାପାଖି, ସେ ଝିଅ 5:30 ବେଳକୁ ଉଠିଲା, ମୁଁ 4:30 ବେଳକୁ ଉଠିଲି। କିନ୍ତୁ ସେତେବେଳୁ ସେମିତି ଖାଲି ଏପଟ, ମାନେ କ'ଣ ଏଠି ଯାଇକି ବସୁଛି, ସେଠି ଏଇ ରୁମ୍ ଭିତରେ ଏପଟେ ଯାଇ ଗଡ଼ୁ, ସେପଟେ ଗଡ଼ୁଛି। ମୁଁ କହିଲି କେମିତି କ'ଣ ପାଇଁ ମୋତେ ଲାଗୁଛି, ମାନେ ଯଦି ବାନ୍ତି ବାନ୍ତି, ତାପରେ ଆଖି ଗୁଡ଼ାକ ଜମା ଭଲ ଲାଗୁନି, ମୁଣ୍ଡଟା କେମିତି ଲାଗୁଛି, ଏମିତି ହେଇକି ପୁରା ବିତି ମାନେ ହେଇଗଲା। ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ପୁରା ଲାଗିଗଲା। ଆଉ ମାନେ ଫ୍ରି ଜମା ଲାଗିଲାନି କିଛି ଭଲ। କହିଲି ମାନେ ମୁଁ ଭାବୁଛି କେଉଁଥିରୁ ହେଉଛି, କେଉଁଥିରୁ ହେଉଛି। ତାପରେ ମାଇଣ୍ଡରେ ପଶିଲା କି ସେଇ ତେଲ ଯେଉଁ ଛାଣିଛି ତ ସକାଳେ, ସେଇ ତେଲ ଛଣା ମୋ ମୁଣ୍ଡରେ କି ମୋ ଆଖିରେ ଏମିତି ଯେଉଁ ପଶିକି ଗ୍ୟାସ୍ଟା, ତ ସେଇଥିପାଇଁ ଏମିତି ଲାଗୁଛି। ତ ମୁଁ ସକାଳେ ବି ତ ଖାଇନି ନା ତେଲ ଜିନିଷ କିଛି, ପରେ ଖାଇଲି। ମାନେ ମୁଁ କହିଛି ନା ଭାତ ଖାଇଲି, ତାପରେ ମଝିରେ ମୁଁ ପୁରୀ 2ଟା ଖାଇଥିଲି 11ଟା 11:30 ବେଳକୁ ବୋଧେ କି 12ଟା, ସେଇ ଭିତରେ ପୁରୀ 2ଟା ଖାଇ ଦେଇଥିଲି। ତ ସେତିକି ମୁଁ କହିଲି ମୁଁ ତ ଖାଇନି, ଏମିତି କ'ଣ ପାଇଁ ହେଲା? ତ ସେ ଗ୍ୟାସ୍ ପଶିକି ଯେଉଁ କଡ଼ା ଇଏରେ ପୁରୀଟା ଛାଣିଲେ ଫୁଲିବ, ଯେଉଁ ମାନେ ତେଲ ଟାଣିବନି ନା ବେଶୀ, ଆଉ ଯେଉଁ କଡ଼ା ଇଏରେ ପୁରୀ ଛାଣା ହେଇଛି ଏମିତିରେ ଏମିତି ମୋର ସେଥିପାଇଁ ହେଇଗଲା। ତ କୁହନ୍ତୁନି, ବହୁତ ମାନେ ବିରକ୍ତ ଲାଗୁଛି, ଏବେ ବି ମୋତେ ବିରକ୍ତ ଲାଗୁଛି। କିଛି ବି ଆଜି ସେମିତି ବନେଇ ପାରିଲିନି, ମାନେ ଏତେ ବିରକ୍ତ ଲାଗିଲା ଯେ। ଏ ଭାଇ, ଥଣ୍ଡା ପାଣି ମୁଁ ଭୁଲ ରଖିନି, ରହିଯା। ହଁ, ତ ଇଏ ହେଲା କଥା। ତ ଆଉ କ'ଣ କହିବି, ଆପଣମାନେ ତ ପ୍ରାୟ ଟାଇମ୍ ହେଇଗଲାଣି ବି, ମିଷ୍ଟର ବି ଡ୍ୟୁଟି ଆସି ସାରିଲେଣି, 10ଟା ହେଇଗଲାଣି ଟାଇମ୍। ତ ମିଷ୍ଟରଙ୍କୁ ଯାଉଛି ଥଣ୍ଡା ପାଣି ଟିକେ ଦେବି, ତାପରେ ଏଇଟା ନୁହଁ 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 ଏଇଟା। ତ ତାପରେ ଖାଇବା ପିଇବା କ'ଣ ଇଏ କରିବି। ଯେହେତୁ ମୋତେ ବିରକ୍ତ ଲାଗିଲା, କିଛି କରିପାରିଲିନି, ତଳେ ଯାଇକି ବସିଲି ଟିକେ। ସେ ଦିଦି ଆପଣମାନେ ଦେଖିଥିବେ ହାପିର ଭିଡ଼ିଓ, ସେଇଠି ଯାଇକି ଟିକେ ବସିଲୁ, ତାପରେ ଆସିଲି। ଆସିକି ଏବେ ତ ହଁ ବାବା ପାଣି ପିଇବେ, ବାବା ପାଣି ପିଇବେ। ତ ମୁଁ ଯାଉଛି ତାଙ୍କୁ ଖାଇବା ପାଇଁ ଦେବି, ଆପଣମାନେ ବି ଖାଇ ପିଇକି ରେଷ୍ଟ ନିଅନ୍ତୁ। ତ କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ସୁନ୍ଦର ଭିଡ଼ିଓକୁ ନେଇ। ରଖୁଛି, take care, bye bye, good night.